ତିନି ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଚାରମାଳ ଲାଗିସାରିଛି। ଆଉ କିଛି ସମୟ ପରେ ପହଣ୍ଡି ଆରମ୍ଭ ହେବ। ଯାହା ସୂଚନା ମିଳିଛି, 11:30 ସମୟ ରହିଥିଲା, କିନ୍ତୁ ତା ପୂର୍ବରୁ ପହଣ୍ଡି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ସମୟ ଭିତରେ ପହଣ୍ଡି ଆରମ୍ଭ ହେବ ଏବଂ ଆପଣ ଦେଖିପାରୁଥିବେ, ରଥ ସାମ୍ନାରେ ନୃତ୍ୟଶିଳ୍ପୀମାନେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ଏ ସୌଭାଗ୍ୟ ସମସ୍ତଙ୍କ ତ ନଥାଏ, କିନ୍ତୁ ଅନେକ ଯେଉଁ କଳାକାର ରହିଛନ୍ତି, ନୃତ୍ୟଶିଳ୍ପୀ ରହିଛନ୍ତି, ସେମାନେ ତାଙ୍କ ନୃତ୍ୟ ପରିବେଷଣ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏବଂ କେବଳ ଏ ଦୃଶ୍ୟ ନୁହଁ, ରଥ ସାମ୍ନା ନୁହଁ, ମୋ ପଛପଟ ଦୃଶ୍ୟ ମଧ୍ୟ ଦେଖିବେ, ଲୋକାରଣ୍ୟ ହୋଇସାରିଛି। ଯେହେତୁ ଆଜି ପାଗ ଅନୁକୂଳ ଦେଇଛି ଏବଂ ଆଜି ବାହୁଡ଼ା ଯାତ୍ରା ରହିଛି। ଆଜି ଶ୍ରୀମନ୍ଦିର ଅଭିମୁଖେ ତିନି ମୂର୍ତ୍ତି ବା ମହାପ୍ରଭୁ ବାହାରୁଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି, ପହଣ୍ଡି ବିଜେ ଦେଖିବେ ଏବଂ ରଥ ଟାଣିବେ। ଏବଂ ଯାହା ସମୟ ରହିଛି, 4ଟା ବେଳେ ରଥ ଟଣା ଆରମ୍ଭ କରାଯିବ। ଏବଂ ଆଜି ରଥ ଶ୍ରୀମନ୍ଦିରରେ ପହଞ୍ଚିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି, କାରଣ ଆସନ୍ତାକାଲି ସୁନାବେଶ ରହିଛି। ତେଣୁ ଆଜି ଗୋଟିଏ ଦିନରେ କିଭଳି ମହାପ୍ରଭୁଙ୍କ ରଥ ପହଞ୍ଚିବ, ତିନି ରଥ ପହଞ୍ଚିବ ଶ୍ରୀମନ୍ଦିର ସାମ୍ନାରେ, ତାକୁ ମଧ୍ୟ ନେଇକି ସମସ୍ତେ ତତ୍ପର ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେଇଯିବା। ଯେଉଁ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଭଲ ଲାଗୁଛି ଆପଣ ନାଚିବା ପାଇଁ ତିନି ରଥ ସାମ୍ନାରେ?
ବଢ଼ିଆ ଲାଗୁଛି।
ଆଚ୍ଛା, ଖୁସି ଲାଗୁଛି ମହାପ୍ରଭୁଙ୍କ ପାଖରେ ଆସିକି ଟିକେ ତମର କଳା ପ୍ରଦର୍ଶନ କରିବା ପାଇଁ?
ବହୁତ ଖୁସି ଲାଗୁଛି।
ଫାଷ୍ଟ ଥର ନା ଆଗରୁ ଆସିଥିଲେ?
ଆଗରୁ।
ଆସିଥିଲେ। କେତେ ଖୁସି ଲାଗୁଛି ଏବେ?
ବହୁତ ଲାଗୁଛି।
ଠାକୁର ଦେଖିଲେଣି, ରଥରେ ମୁଣ୍ଡିଆ ମାରିଲେଣି?
ରଥରେ ମୁଣ୍ଡିଆ ମାରୁଛି ଠାକୁରଙ୍କୁ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ଗୋଟେ ସୁଯୋଗ ମିଳିଛି, ରଥ ସାମ୍ନାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଏ ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ଆପଣଙ୍କୁ କେତେ ସୌଭାଗ୍ୟ ଲାଭ ମନେ କରୁଛନ୍ତି ନିଜକୁ?
ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ବି ଭକ୍ତ, ନୃତ୍ୟଶିଳ୍ପୀ କେହି ବି ତାଙ୍କ ପାଖକୁ ଆସିପାରନ୍ତି ନାହିଁ। ତ ଏଇଟା ଆମର ସୌଭାଗ୍ୟ, ବଡ଼ ଭାଗ୍ୟ ଯେ ଆମେ ଆସିକିରି ତାଙ୍କ ପାଖରେ ନାଚିପାରୁଛୁ। ତ ସେମିତି ଡୋରି ନ ଲାଗିଲେ କେହି ବି ଜଗା ପାଖକୁ ଆସିପାରିବେନି।
ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆମର ଏ ଜଗନ୍ନାଥଙ୍କ ସ୍ଥାନରେ ଆମେ ମାନେ ଏଇଠି ଜନ୍ମ ନେଇଛୁ, ପୁଣି ଆମେ ଏଇଥିପାଇଁ ଆମେ ବହୁତ ମାନେ ବହୁତରୁ ବହୁତ ଖୁସି ଲାଗୁଛି କି ଆମେ ତାଙ୍କ ପାଖରେ ଥାଇକିରି ଆମେ ପ୍ରଦର୍ଶନ କରୁଛୁ ଆମ ପ୍ରୋଗ୍ରାମକୁ, ଯାହା ବି ଡ୍ୟାନ୍ସ ହଉ। ଆମେ ବହୁତ ଖୁସି ଆମ ୟାଙ୍କ ପାଇଁ। ଏତେ ବହୁତ ମାନେ କାହାକୁ ମିଳିନି, ଆମକୁ ମିଳିଛି ବୋଲି ଏଇ ସୁଯୋଗ ଆମେ ବହୁତ ମାନେ ଆମେ କହିପାରିବୁନୁ କଥାରେ, ଏତେ ଖୁସି ଅଛୁ ଆମେ। ଆମର ତ କହିବାକୁ ଗଲେ ଜଗନ୍ନାଥ ତ ସବୁ କିଛି। ଆମର କିଛି ବି ଅବହେଳା ହେଲେ କି କିଛି କ'ଣ ହେଲେ ନା, ଆମର ବହୁତ ଅନୁଭୂତି ଯେ ସେ ବହୁତ ସାହାଯ୍ୟ କରିଛନ୍ତି ସବୁଥିରେ। ହଁ, ସବୁଥିରେ ଆମର ସାହାଯ୍ୟ। କିଛି ବି ବିପଦ ଆସିଲେ ସେ ବି ଟଳି ଦିଅନ୍ତି କିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ନୃତ୍ୟଶିଳ୍ପୀମାନେ ରହିଛନ୍ତି, ସେମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି ରଥ ସାମ୍ନାରେ ଏବଂ ତିନି ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ପହଣ୍ଡି ବିଜେ ଯାହା ସମୟ ରହି 11:30, ତା ପୂର୍ବରୁ କରାଯିବ ବୋଲି ଯାହା ପ୍ରଶାସନ ନିଷ୍ପତ୍ତି ନେଇଛି। କିନ୍ତୁ ଅପେକ୍ଷା ଭକ୍ତମାନେ କରିଛନ୍ତି, କେତେବେଳେ ପହଣ୍ଡି ଆରମ୍ଭ ହେବ, ଟିକେ ଝଲକ ଦେଖିବେ ପ୍ରଭୁଙ୍କର। ଏବଂ ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ଆସିକି ଦୀର୍ଘ ସମୟ ଧରିକି ଅପେକ୍ଷା କରିଛନ୍ତି ଏବଂ ଟିକେ ଝଲକ ପାଇଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିକି ଅପେକ୍ଷା କରିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଅପେକ୍ଷା କରିଛନ୍ତି ଭକ୍ତମାନେ। ମ୍ୟାଡ଼ାମ୍, ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଆଉ କିଛି ସମୟରେ ପହଣ୍ଡି ଆରମ୍ଭ ହେବ, କେତେ ଅପେକ୍ଷା ରହିଛି ମହାପ୍ରଭୁଙ୍କୁ ଦେଖିବା ପାଇଁ?
ଆମେ ଆମ ମଧ୍ୟରେ ବହୁତ ଉତ୍କଣ୍ଠା ଅଛି, କେମିତି ଆମେ ଆମ ଜଗନ୍ନାଥଙ୍କୁ ଦେଖିବୁ, ପହଣ୍ଡି ଦେଖିବୁ, ଆଉ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ।
ଆଜି ପାଗ ଟିକେ ଅନୁକୂଳ ଦେଇଛି, ରଥ ଟଣା ପାଇଁ ଲୋକ ଟିକେ ଭିଡ଼ ବଢ଼ିଲାଣି। ଆଶା ରହିଛି ଆଜି ଭଲରେ ଭଲରେ ମହାପ୍ରଭୁ ପହଞ୍ଚିଯିବେ ସେ ଶ୍ରୀମନ୍ଦିରରେ।
ଆମେ ତ ସେ ଚାହୁଁଛୁ, ଯେମିତିକି ଗୁଣ୍ଡିଚାରେ 2 ଦିନ ଲାଗିଲା ଆସିବା ପାଇଁ, ଆଜି କେମିତି ଆମର ଯେହେତୁ ଶ୍ରୀମନ୍ଦିର ପଟେ ଘର, ତେଣୁ ଆମେ ଚାହୁଁଛୁ ଆମ ଜଗନ୍ନାଥ ଜଲ୍ଦି କେମିତି ଆମର ସେଇଠି ପହଞ୍ଚି ଯାଆନ୍ତୁ ଆଜି।
ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କର ଆଶା ରହିଛି ଆଜି ଟିକେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ରଥ ଟାଣିବେ, ଯେହେତୁ ଆଜି ବାହୁଡ଼ା ଯାତ୍ରା ରହିଛି ଏବଂ ଯାହା ନୀତି ନିର୍ଘଣ୍ଟ ହୋଇଛି କି 11:30 ସମୟରୁ ପହଣ୍ଡି ଆରମ୍ଭ ହେବ ଏବଂ 2ଟା ସମୟରେ ପହଣ୍ଡି ଶେଷ କରାଯିବ। ତାପରେ ଛେରା ପହଁରା କାର୍ଯ୍ୟକ୍ରମ ରହିଛି, ଦେବନୀତି ରହିଛି ଏବଂ ତାପରେ ବାହୁଡ଼ା ଯାତ୍ରା ଯାହା ରଥଟଣା କାର୍ଯ୍ୟକ୍ରମ ରହିଛି, 4ଟା ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଆସନ୍ତାକାଲିକୁ ସୁନାବେଶର କାର୍ଯ୍ୟକ୍ରମ ରହିଛି।